ପ୍ରିୟ ଗୀତାଞ୍ଜଳି। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆପଣମାନେ ଭାବୁଥିବେ ମୁଁ କାହିଁ ଡେଲି ଭିଡ଼ିଓ ପୋଷ୍ଟ କରିପାରୁନି, କାହିଁକି ନା ଆପଣ ତ ଜାଣିଥିବେ କିଏ ଅଧିକ କାହା ସହିତ ଟାଇମ୍ ସ୍ପେଣ୍ଡ କରେ, କିନ୍ତୁ ମୁଁ ଅଧିକ କାହା ସହିତ ଟାଇମ୍ ସ୍ପେଣ୍ଡ କରେ ଜାଣିଛନ୍ତି? ସକାଳଠୁ ରାତି ପର୍ଯ୍ୟନ୍ତ, ରାତି 9ଟା ପର୍ଯ୍ୟନ୍ତ ମୁଁ ପିଲାଙ୍କ ସହିତ ହିଁ ରୁହେ। ଆଜି ଶୁଣନ୍ତୁ ମୋ ଡେ ରୁଟିନ୍, ମୁଁ ସକାଳଠୁ ରାତି ପର୍ଯ୍ୟନ୍ତ କ'ଣ କରେ। ସକାଳୁ ମୁଁ 4ଟାରୁ ଉଠେ, ବେଳେବେଳେ ଦେହ ଖରାପ ଥିଲେ ଲେଟ୍ରେ ଉଠେ, କିନ୍ତୁ 4ଟାରୁ ଉଠେ। 4ଟାରୁ ଉଠି ଗାଧେଇକି ନିତ୍ୟକ୍ରମ ସାରିକି ମନ୍ଦିର ଯାଏ। ମନ୍ଦିରରୁ ଆସି ଠାକୁର ପୂଜା କରେ। ଠାକୁର ପୂଜା କରିସାରିକି ନହେଲେ ଷ୍ଟକ୍କୁ ରଖିଦିଏ। ବେଳେବେଳେ ରନିଂ ଯାଏ। ରନିଂରୁ ଆସିକି ଠାକୁର ପୂଜା କରେ। ଠାକୁର ପୂଜା କରିସାରିକି ହେଉଛି କ'ଣ ଟିକେ ଖାଇଦିଏ। ଖାଇସାରିଲା ପରେ ପିଲାମାନେ 6ଟା ସୁଦ୍ଧା ପଳେଇ ଆସିବେ, ତାଙ୍କୁ ପାଠ ପଢ଼େଇବି। ସ୍କୁଲ ଯାଏ 8ଟାରେ, ତା ଭିତରେ ଖାଇବି, ଟିଫିନ୍ ରେଡ଼ି କରିବି, ସ୍କୁଲ ବହିପତ୍ର ବି ରେଡ଼ି କରିବି। ସ୍କୁଲରେ ଜାଣିଥିବେ, ସ୍କୁଲରେ ପହଞ୍ଚିଲା ପରେ ସ୍କୁଲ କାମ ଯାହା ବି ଥିବ କରିବି। ସ୍କୁଲରୁ ଆସେ ମୁଁ 1ଟାରେ। 1ଟାରୁ ଆସିକି ଟିକେ, ମୁଁ ସ୍କୁଲରୁ 1ଟାରୁ ଆସେ। 1ଟାରେ ଆସିକି କ'ଣ କରେ ତ ଟିକେ ଗୋଡ଼ ହାତ ଧୋଇ ପଡ଼ିକି ଟିକେ କ'ଣ ଟିକେ ଖାଇଦେବି। ଖାଇଦେଇ ମୁଁ ଖାଇଦେବି, ନିହାତି ମୁଁ ଶୋଇବି, ନ ଶୋଇଲେ ମୋର ଇଏ ନାହିଁ। ଶୋଇବି, ଉଠିବି 3ଟାରେ। 3ଟାରେ ଉଠିବି। 3ଟାରେ ଉଠିକି କ'ଣ କରିବି ତ ଟ୍ୟୁସନ୍ ପିଲା ଆସିଥିବେ, ପ୍ରାଇଭେଟ୍ ସ୍କୁଲ ପିଲା। 3ଟାରୁ ତାଙ୍କୁ ପଢ଼େଇବି 4ଟା ଯାଏଁ, ପୁରା ପୁରା କଣ୍ଟିନ୍ୟୁଅସଲି ପଢ଼େଇବି। 4ଟା ପଢ଼ିଲା, 4ଟାରେ ଗଭର୍ଣ୍ଣମେଣ୍ଟ ପିଲା ଆସିବେ, ତାଙ୍କୁ ବି ପଢ଼େଇବି। ଛୁଟି ହୁଏ 6ଟା 10-15 ବେଳେବେଳେ ହେଇଯାଏ। ତାପରେ 6ଟାରେ ପୁଣି ମୁଁ ପର୍ସନାଲ୍ ଟ୍ୟୁସନ୍ ଯାଏ, ମୋର ଗୋଟେ ଅଛି, 6ଟାରୁ 7ଟା। 6ଟା 7ଟା ଯିବି, ସେଠି 7ଟାରେ ପୁଣି ଆସିବି। କ'ଣ ଟିକେ ଖାଲି ଗୋଡ଼ ହାତ ଧୋଇ ପଡ଼ିବି, କ'ଣ ଖାଇଲେ ଖାଇବି, ନହେଲେ ନାହିଁ। ଟାଇମ୍ ବି ହୁଏନି ବି ଖାଇବା ପାଇଁ। 7ଟାରେ ଯିବି, ଆସିବି ରାତି 9ଟାରେ। 9ଟାରେ ଆସିକି ବି ତ 9ଟାରେ ଆସି କ'ଣ ଟିକେ ପଢ଼ା, ଖାଇଦେଇକି କ'ଣ ଟିକେ ପଢ଼ାପଢ଼ି କରେ। ଆଉ ପଢ଼ାପଢ଼ି ସାରିଲା ପରେ ଆଉ ରାତିରେ ଆଉ କ'ଣ କରିବି? ସାଙ୍ଗସାଥି ସମସ୍ତେ ମୋ ଠାରୁ ଦୂରେଇ ଯାଉଛନ୍ତି ମୋତେ ପାଇଁ, କହୁଛନ୍ତି ଟାଇମ୍ ଦେଉନୁ, ଭାରି ଗର୍ବ ଦେଖାଉଛୁ, ଇଏ କରୁଛୁ। କିନ୍ତୁ ମୋର ଗର୍ବ ଫର୍ବ କିଛି ବି ନାହିଁ। ପିଲାମାନଙ୍କୁ ବି ପଚାରିଦେବେ, ମୁଁ କେତେ ମଜାମସ୍ତି ଇଏ କରେ। ମୁଁ କ'ଣ କରିବି, ମୋତେ ଟାଇମ୍।